ବର୍ଷା ପାଗରେ କାହାକୁ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ହେଲେ ମତେ ଇଚ୍ଛା ହୁଏ ପନିର ଟିକା ଖାଇବା ପାଇଁ, କାହିଁକି ନା ମୋ ଇଚ୍ଛା, ମୋ ମର୍ଜି, ମୁଁ ଯାହା ଖାଏ। ତ ଚାଲନ୍ତୁ ଆଜି ବନେଇବା ବିନା ପନିରରେ ପନିର ଟିକ୍କା। ମଜାରେ କହୁଥିଲି ମ। ଦେଖନ୍ତୁ ତ, ଏଇଠି ହେଲା ଆମ ପନିର। ହେଁ, ପନିର ନୁହେଁ, ଏଇଟା କ୍ଷୀର। ଓକେ, ଆସନ୍ତୁ, ଏଇଟା ହେଲା ଆମର ପନିର।
ଆମେ ନେଇଯିବା କିଛି ପନିର। ମୁଁ ନେଇଛି ଏଠି 150 ଗ୍ରାମର ପନିର। ଆପଣ ଆପଣଙ୍କ ଆକର୍ଡିଂ ନେବେ। ମୁଁ ଏଠି 2 ଜଣ ଲୋକଙ୍କ ପାଇଁ ବନଉଛି, ଠିକ୍ ଅଛି। ଦେନ୍ ଗୋଟେ ଗାଜର, ଗୋଟେ ହାଫ୍ ଅଫ୍ ଏ କ୍ୟାପ୍ସିକମ୍, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ। ଓକେ, ଏବେ ବନେଇବା ଆମେ ମ୍ୟାରିନେସନ୍। ସେଇଥିପାଇଁ ମୁଁ କ'ଣ କରିଛି, ଗୋଟେ କପ୍ ଦହି ନେଇଛି ଆଉ ସେଥିରେ ଆବଶ୍ୟକ ମୁତାବକ ଲୁଣ। ମୁଁ ଆକ୍ଚୁଆଲି ଏଥିରେ ଅଲରେଡ଼ି ଲୁଣ ପକେଇ ଦେଇଛି। ଯେତିକି ପରିବା ଆଉ ପନିର ପାଇଁ ଯେତିକି ହେବ, ସେ ଅନୁସାରେ ଲୁଣ ପକେଇ ଦେଇଛି। ଆପଣ ବି ସେ ଆକାଉଣ୍ଟରେ ପକେଇଦେବେ ସେ ଆମାଉଣ୍ଟରେ।
ତାକୁ ଫେଣ୍ଟି ଚାଲିବେ, ଫେଣ୍ଟି ଚାଲିବେ, ଫେଣ୍ଟି ଚାଲିବେ। ଆପଣ ୱିସ୍କର ବି ୟୁଜ୍ କରିପାରିବେ, ବଟ୍ ଆମେ ଗାଉଁଲି ଲୋକ ୱିସ୍କର ୟୁଜ୍ କରୁନା। ଓକେ।
ନେଇଯାଇଛି ଏଥିରେ କ'ଣ, ଗୋଟେ ସ୍ପୁନ୍ ବେସନ କିଛି, ହଁ, ଗୋଟେ ସ୍ପୁନ୍ କହିପାରିବେ ଏଥିରେ ମେଥି, ତାପରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଟିକେ ଅରିଗାନୋ। ଅରିଗାନୋ ମାନେ ମୋର ଯୋଉଟା ପିଜା ମସଲା, ଯୋଉଟା ସିଜନିଂଟା ପଡ଼େ ସେଇଟା, ଆଉ ଅଳ୍ପ ଟିକେ ହାଫ୍ ସ୍ପୁନ୍ ପେରି ପେରି ମସଲା। ଆଉ ଏଠି ଅଛି ଆମର, ହାଫ୍ ବି କହିପାରିବିନି, ଜଷ୍ଟ 2 ଚୁଟକି ଚିଲି ଫ୍ଲେକ୍ସ। ଓକେ, ସୋ ଏଇ ସବୁ ଜିନିଷକୁ ଏବେ କ'ଣ କରିବା, ଏଥିରେ ଆଡ଼୍ କରିଦେବା। ବେସନଟା ଆକ୍ଚୁଆଲି ଆପଣଙ୍କୁ ବହୁତ ଭଲ ବାଇଣ୍ଡିଂ ଦେବ। ଆଉ ଏଇଟା ଯେହେତୁ ଆପଣଙ୍କର kind of high protein dish, ତେଣୁ ଏଥିରେ ଆମେ ଚାହିଁବା ଯେ ଯେତେ କମ୍ ଆମର ମସଲା ୟୁଜ୍ ହେଇପାରିଲା। ଓକେ, ସୋ ତାରି ଭିତରେ ମୁଁ ଟିକେ ଆଡ଼୍ କରିବାକୁ ଚାହିଁବି ଗୋଟେ ଆପଣଙ୍କର ସୋରିଷ ତେଲ। ଅଳ୍ପ ଟିକେ ଆଡ଼୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ଚାମଚ ବି I think ନୁହେଁ।
ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ଆପଣ ଚାହିଁଲେ ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ ଟିକ୍କା ମସଲା ଆସୁଛି, ସେଗୁଡ଼ାକ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ଯାବତୀୟ ପ୍ରକାରର ଯେତେ ପ୍ରକାରର ଆପଣ ମସଲା ଘରେ ଦେଖାଯାଏ, ସେଗୁଡ଼ା ପକେଇ ପାରିବେ।
ମୁଁ ଚାହୁଁଛି ଆଭଏଡ଼ କରିବା ପାଇଁ। ମୋ ଇଚ୍ଛା, ଆପଣଙ୍କ ଇଚ୍ଛା ହେଲେ ଆପଣ ପକେଇବେ, ନୋ ୱରି। ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଏହାର କିଛି ଏଇ ପ୍ରକାରର କନସିଷ୍ଟେନ୍ସି ଆସିବ। ଏବେ ଏଥିରେ ଆମେ କ'ଣ କରିବା, ଆମେ ଯାହା ବି ରଖିଛେ ସବୁ କିଛି ଏଥିରେ ପକେଇଦେବା। ଫାର୍ଷ୍ଟ ଏଥିରେ ମୁଁ ଭେଜିସ୍କୁ ଆଡ଼୍ କରିଯିବା, କାହିଁକିନା ପନିରଟା ଆମର ସଫ୍ଟ। ସୋ ପନିରକୁ ଆଗ ଆଡ଼୍ କଲେ ଭାଙ୍ଗିଯିବାର ଡର ଥାଏ, ଆଉ ଭାଙ୍ଗିଯିବାର ଡରକୁ ମୁଁ ବହୁତ ଡରେ, ଠିକ୍ ଅଛି। ତ ସେଥିପାଇଁ ପ୍ରଥମେ ଏଇ ଯେଉଁ ପରିବାପତ୍ର ଯାହା ବି ଅଛି, ଘାସ ଫୁସ, ନାଲି ନାଲି, ହଳଦିଆ ହଳଦିଆ ନାହିଁ ଏଠି, ଓକେ, ଯାହା ବି ଅଛି ତାକୁ ଆମେ ମିଶାଇଦେବା। ଦେନ୍ ଇଏ ଟିକେ ମିଶିଗଲା ପରେ ଧୈର୍ଯ୍ୟର ସହିତ ଆମେ କ'ଣ କରିବା, ପନିର କ୍ୟୁବ୍ ଗୁଡ଼ାକୁ ଆଡ଼୍ କରିବା। ଓକେ, ଆଉ ସେମିତି ଧୈର୍ଯ୍ୟର ସହିତ ହିଁ ୟାକୁ ମିଶାଇବା, ଆସ୍ତେ ଆସ୍ତେ, ହାଉଲେ ହାଉଲେ, ଧୀରେ ଧୀରେ। ସୋ ଏଇଟା ଏବେ ହେଇଗଲା, ମାନେ ମ୍ୟାରିନେସନ୍ ହେଇଗଲା। ଆକୁ ଆମେ ଅଧଘଣ୍ଟା ଯାଏ, ମିନିମମ୍ ତ ଗୋଟେ ଅଧଘଣ୍ଟା ପାଇଁ ଆକୁ ଆମେ ରେଷ୍ଟରେ ଛାଡ଼ିଦେବା। ଓକେ, ତା ଘଣ୍ଟା ହେଇଗଲାଣି ଆଉ ଆମର ମ୍ୟାରିନେସନ୍ କିଛି ଏଇ ପ୍ରକାର ଦେଖାଯାଉଛି। ଏବେ କ'ଣ କରିବା, ଗୋଟେ ପ୍ୟାନ୍କୁ ନେଇକି ଗରମ କରିଦେବା ଆଉ ତାକୁ ଭଲସେ ଦେଇଦେବା ଆମେ କିଛି ଆମାଉଣ୍ଟର ସୋରିଷ ତେଲ। ଏବେ ଆମର ଏଠି ସୋରିଷ ତେଲ ଗରମ ହେଇଯାଇଛି। ତ ଚାଲନ୍ତୁ କ'ଣ କରିବା, ଆମେ ଯାହା ବି ମ୍ୟାରିନେସନ୍ ରଖିଥିଲେ ସେଗୁଡ଼ାକୁ ଏଥିରେ ଆଡ଼୍ କରିଦେବା ଆରାମସେ। 2 ମିନିଟ୍, 2 ମିନିଟ୍ ୱେଟ୍ କରିକି ଟିକେ ଏମିତି ତାକୁ ଦେଉଥିବେ, ଟିକେ ତାକୁ ହଲେଇ ଦେଉଥିବେ। ପନିରଟା ତ ଟିକେ ଜଲ୍ଦି ଟାଇମ୍ ନେଇଯାଏ, ମାନେ ଜଲ୍ଦି ହେଇଯାଏ, ବଟ୍ ଭେଜେସ୍ ଗୁଡ଼ାକ ନେବା ପାଇଁ, ମାନେ ପରିବାପତ୍ର ଗୁଡ଼ା ନେବା ପାଇଁ ଟିକେ ଟାଇମ୍ ଲାଗେ। ବଟ୍ ଏଥିରେ ଯେଉଁ ତିଆରି କରୁଛେ ଆମେ, ଏଇଟା କ୍ରଞ୍ଚନେସ୍ ରହିଲେ ହିଁ ଭଲ ଲାଗେ। ତ ଆମେ ପୁରା କମ୍ପ୍ଲିଟଲି ଡନ୍ କରିବାନି, ହାଫ୍ ଡନ୍ ରଖିବା ପରିବା ଗୁଡ଼ାକୁ, ସେଟା କ୍ରଞ୍ଚ ଆସିବ ଖାଇଲା ବେଳେ, ତ ବେଟର ଲାଗିବ।
ଏବେ ଆଉ 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏପଟ ସାଇଡ଼୍ର ପରିବା ଗୁଡ଼ାକ ହେଇଗଲାଣି। ତ ପୁଣି ୟାକୁ ଟିକେ ଆମେ ଓଲଟିଆ ପଲଟିଆ କରିଦେବା। ସେମିତି ୟାକୁ ଓଲଟି ପଲଟିକି ଭାଜି।
ଦେଖନ୍ତୁ, ଏଇଠି ଏବେ ରେଡ଼ି ହେଇଯାଇଛି ଆମର ପନିର ଟିକ୍କା, ଯୋଉଟାକି ଆମର ହାଇ ପ୍ରୋଟିନ୍ ପନିର। ଆଉ ଦେଖନ୍ତୁ, ଏହାର କଲର୍ ଆଉ ଟେକ୍ସଚର କେତେ ବଢ଼ିଆ ଆସିଛି। କଲର୍ ପରଫେକ୍ଟଲି ଗୋଲ୍ଡେନ୍ ହେଇଛି ଆଉ ଭେଜେସ୍ ଗୁଡ଼ାକରେ ବି କ୍ରଞ୍ଚ ଅଛି ଏଯାଏଁ। ସୋ it's perfect. ଏଠୁ ଏଇଠି ରେଡି ହେଇଗଲା ଆମର ୟମି ଆଉ ସୁପର ଟେଷ୍ଟି ପନିର ଟିକ୍କା ରେସିପି। ଏଟାକୁ ରୁଟି, ନାନ୍, ଭାତ କୋଉଥିରେ ବି ଖାଇପାରିବେ ଆଣ୍ଡ ଫ୍ରାଇଡ୍ ରାଇସ୍ରେ ବି ଭଲ ଲାଗିବ। ଆଉ ଚାହିଁଲେ ଆପଣ ଏହାକୁ ଏମିତି ହିଁ ଖାଇପାରିବେ। ଦେଖନ୍ତୁ, ଏହାର କଲର୍ ଆଉ ଟେକ୍ସଚର କେତେ ବଢ଼ିଆ ହେଇଛି। ଓ ମାଇ ଗଡ୍! ଏଟାକୁ ଟେଷ୍ଟ ବି ଆପଣ କରିବେ। ଘରେ ସିଓର ବନାନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି ଲାଗୁଛି ଆପଣଙ୍କୁ ଏ ରେସିପି। ରହିଲି ଆଜି ପାଇଁ, ଧନ୍ୟବାଦ, ଟାଟା।